ନିଶ୍ଚିତ ବହୁତ ଖୁସି ଲାଗିଲା ଏବଂ ବହୁତ ଭଲ ହେଲା। ଏବଂ ସମସ୍ତଙ୍କ ମନରେ ଥିଲା ଯେ ପ୍ରଥମ ଥର ପାଇଁ ଓଡ଼ିଶା ବାହାରେ ନୁହେଁ, ଆମ ଦେଶର ବାହାରେ ହେଉଛି ଗୋଟେ, ଦୁବାଇରେ ହେଉଛି ଫିଲ୍ମ ଗୋଟେ ଆୱାର୍ଡ଼ ଫଙ୍କସନ୍, ଯେ କେମିତି ହେବ। ଏବଂ ହାଇଲି ସକ୍ସେସ୍ ହେଲା, ବହୁତ ଭଲ ଭାବରେ ହେଲା। ଏବଂ ଯେତିକି ଆର୍ଟିଷ୍ଟ ଯାଇଥିଲେ ସମସ୍ତଙ୍କୁ ଆମର ଓଡ଼ିଶାର ପ୍ରବାସୀ ଓଡ଼ିଆ ମାନେ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ବହୁତ ଭଲ ଭାବେ ଟ୍ରିଟମେଣ୍ଟ କଲେ। ଏବଂ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସକୁ ଯେ ଏଭଳି ଗୋଟେ ସାହସ ନୁହେଁ ଦୁଃସାହସିକ ପଦକ୍ଷେପ ନେଇ ଏବଂ ସକ୍ସେସଫୁଲି ନେଇକରି ଏତେ ଲୋକଙ୍କୁ, ଏତେ କଳାକାରଙ୍କୁ ଏକାଠି କରିବା ସମ୍ଭବ ନୁହେଁ, ନେଇକରି ସେଠି ପ୍ରୋଗ୍ରାମ୍ ସକ୍ସେସ୍ ହେଇଛି। ଏବଂ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଯାଇ ଭଲରେ ଆସନ୍ତି। ଏବଂ ଇଏ ଗୋଟେ ଇତିହାସରେ ଗୋଟେ ଲେଖା ରହିଲା ଯେ ପ୍ରଥମ ଥର ପାଇଁ ଗୋଟେ ଫିଲ୍ମ ଆୱାର୍ଡ଼ ଫଙ୍କସନ୍ ଦୁବାଇରେ ହେଲା। ତେଣୁ ଇଏ ଗୋଟେ ମାନେ ନେକ୍ସଟ ଜେନେରେସନ୍ ପାଇଁ ଗୋଟେ ଉତ୍ସାହ ଏବଂ ସମସ୍ତେ ଆ ପରେ ସାହସ କରିବେ ଯେ ନାଇଁ, ଆମେ ବି କରିବୁ। ଏବଂ ମୁଁ ଆଶା କରୁଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସୂଚକ।